ଅପରେସନ ସିନ୍ଦୁର ପରେ ବଢ଼ିଛି ଓଡ଼ିଶା ସୁରକ୍ଷା ଚିନ୍ତା। ବିଶେଷ କରି ପୁରୀର ସୁରକ୍ଷା ଏବେ କଡ଼ାକଡ଼ି କରାଯାଇଛି। ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଓ ତାଙ୍କ ବାନ୍ଧବୀ ପୁରୀର ବିଭିନ୍ନ ସ୍ଥାନ ବୁଲିବା ସହ ଭିଡ଼ିଓ କରିଥିଲେ। ଏବେ ଆଗକୁ ଆସୁଛି ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ପରିପ୍ରେକ୍ଷୀରେ କ'ଣ ରହିଛି ସହରାଞ୍ଚଳ ସୁରକ୍ଷା? ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ତେବେ କିପରି ହେବ ମୁକାବିଲା? ମୁକାବିଲା ପାଇଁ କି ଫୋର୍ସ ରହିଛନ୍ତି? ରାଜ୍ୟରେ ରହିଛି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବା ଏସ୍ଟିୟୁ। ଏଥିରେ ରହିଛନ୍ତି ଏସ୍ଓଜିର ବଛା ବଛା ଯବାନ। ନକ୍ସଲ ବିରୋଧୀ ଅଭିଯାନରେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏହି ଏସ୍ଓଜି ଯବାନ ସ୍ୱତନ୍ତ୍ର ସ୍ୱୟଂଚାଳିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବାର କ୍ଷମତା ଅଛି। ଅର୍ବାନ ଟେରୋରିଜିମକୁ ମୁକାବିଲାରେ ଏମାନେ ବେଶ୍ ସିଦ୍ଧହସ୍ତ। ସହରାଞ୍ଚଳରେ ଆତଙ୍କୀ ହମଲାକୁ ପ୍ରତିହତ କରିପାରିବେ ଏହି କମାଣ୍ଡୋମାନେ। ଭିଭିଆଇପିଙ୍କୁ ଅପହରଣ କରାଗଲେ ତୁରନ୍ତ ମୁକୁଳାଇ ପାରିବେ। ହଷ୍ଟେଜ କ୍ରାଇସିସ୍ରେ ଏମାନେ ବେଶ୍ ପାରଙ୍ଗମ। ଏହି ଯବାନଙ୍କ ପାଖରେ ରହିଛି କାର୍ବାଇନ୍, ଏକେ ସିରିଜ୍ ବନ୍ଧୁକ, light machine gun, sharp shooter sniper ଭଳି ମଧ୍ୟ କାମ କରନ୍ତି। ପୁରୀ ରଥଯାତ୍ରାରେ ଏସ୍ଓଜି ଯବାନଙ୍କୁ ମୁତୟନ କରାଯାଇପାରେ। ସ୍ୱତନ୍ତ୍ର ରକ୍ଷକ ଗାଡ଼ିରେ 5 ଜଣ ଏସ୍ଟିୟୁ କମାଣ୍ଡୋ ଯାଇପାରିବେ। ଏହି ସ୍ୱତନ୍ତ୍ର ଗାଡ଼ି ବୁଲେଟ୍ ପ୍ରୁଫ୍ ସହିତ ଲାଇଟ୍ ମେସିନ୍ ଗନ୍ ମଧ୍ୟ ଥାଏ। କୌଣସି ଆତଙ୍କୀ ପରିସ୍ଥିତିରେ ଏସ୍ଟିୟୁ ଏହାକୁ ବ୍ୟବହାର କରିପାରିବେ। ଯେକୌଣସି ସମ୍ଭାବ୍ୟ ଆତଙ୍କ ପରିସ୍ଥିତିର ମୁକାବିଲା କରିପାରିବେ ଏହି କମାଣ୍ଡୋମାନେ।
ଆମର ରାପିଡ୍ ଆକ୍ସନ୍ ଫୋର୍ସ ବି ଅଛି, ରହୁଛି। ହଁ, ଗୋଟେ ଅଛି ଭୁବନେଶ୍ୱରରେ, ଟ୍ରେଣ୍ଡ ଅଛନ୍ତି। ଏଇ ପ୍ରକାର ପରିସ୍ଥିତି ଯଦି ଆପଦା ପରିସ୍ଥିତି ଉତ୍ପନ୍ନ ହେଲା, ଟେରରିଷ୍ଟ ଆଟାକ୍ ଏସବୁ ପାଇଁ ସେ ଟ୍ରେଣ୍ଡ ଅଛନ୍ତି। କାହିଁକି ଟେରରିଷ୍ଟକୁ ସାମ୍ନା କରିବା ପାଇଁ ଆମର ଏସ୍ଓଜି ବି ଅଛି। ତ ସେ ପ୍ରକାର ଫୋର୍ସ ଆମ ପାଖରେ ଅଛି ଏ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଆଉ ସବୁବେଳେ ରଥଯାତ୍ରାରେ ଡ୍ୟୁଟିରେ ନୂତନ ହୁଏ, ସେମାନଙ୍କୁ ଦିଆଯାଏ। କାହିଁକି ଯେହେତୁ ଏତେ ବଡ଼ ଲୋକ ଭକ୍ତମାନେ ଜମା ହେଉଛନ୍ତି, ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ, ତ କିଏ ଆତଙ୍କୀମାନେ ଆଉ କିଏ ମିଶି କରିପାରନ୍ତି କି ଗୋଟେ ସୃଷ୍ଟି କରିବା ପାଇଁ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଦେଶର ଗୋଟେ ଆମର ନାମ ଆଉ ସମ୍ମାନକୁ ଆଘାତ କରିବା ପାଇଁ ଘଟଣା କରିଦେବ। ଆତଙ୍କବାଦୀକୁ ସାମ୍ନା କରିବା ପାଇଁ ସେ ମାନେ ଟ୍ରେନିଂ ଦିଆଯାଇଛି। ସେମାନେ ସବୁବେଳେ ଟ୍ରେନିଂ ନିଅନ୍ତି। ଏନ୍ଏସ୍ଜିରେ ଏଇଟା ବିଶେଷ ଅଛି ସଂସ୍ଥା ଯିଏକି ୟା ପାଇଁ ଟ୍ରେନିଂ ଦିଏ।